ଭୁବନେଶ୍ୱର ବିମାନ ବନ୍ଦରରୁ ବନ୍ଧୁକ ଜବତ। ଏକ ଦେଶୀ ରିଭଲଭର ଜବତ ହେବା ସହିତ ଜଣେ ଅଟକ ଥିବାର ସୂଚନା ମିଳିଛି। ଏୟାର ଏସିଆ ବିମାନରେ ସମ୍ପୃକ୍ତ ଯାତ୍ରୀ ଚେନ୍ନାଇ ଯାଇଥାନ୍ତେ। ତେବେ ବିମାନ ବନ୍ଦରରେ ଚେକ୍ ଇନ୍ ବେଳେ ସେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ବନ୍ଧୁକର ଲାଇସେନ୍ସ ନଥିବାରୁ ବନ୍ଧୁକ ସହିତ ଯାତ୍ରୀଙ୍କୁ ସ୍ଥାନୀୟ ଥାନାକୁ ହସ୍ତାନ୍ତର କରିଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବନ୍ଧୁକ ଜବତ। ଏକ ଦେଶୀ ରିଭଲଭର ଜବତ ହେବା ସହିତ ଜଣେ ଅଟକ ଥିବାର ସୂଚନା ମିଳିଛି। ଏୟାର ଏସିଆ ବିମାନରେ ସମ୍ପୃକ୍ତ ଯାତ୍ରୀ ଚେନ୍ନାଇ ଯାଇଥାନ୍ତେ। ତେବେ ବିମାନ ବନ୍ଦରରେ ଚେକ୍ ଇନ୍ ବେଳେ ସେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ବନ୍ଧୁକର ଲାଇସେନ୍ସ ନଥିବାରୁ ବନ୍ଧୁକ ସହିତ ଯାତ୍ରୀଙ୍କୁ ସ୍ଥାନୀୟ ଥାନାକୁ ହସ୍ତାନ୍ତର କରିଦିଆଯାଇଛି।